ଏମିତି କଣ କଲା ଭାରତ, ଯାହା ପାଇଁ ଟେନସନରେ ପାକିସ୍ତାନ? ଭାରତ ଭୟରେ ଆକାଶ ସୀମା ବନ୍ଦ କଲା ପାକିସ୍ତାନ। ପାକ୍ ସେନାଙ୍କ ମନରେ ଛନକା। ଛାନିଆରେ ଅସୀମ ମୁନିରଙ୍କ ସେନାବାହିନୀ ନେଲା ବଡ଼ ନିଷ୍ପତ୍ତି। ଭାରତର ତିନି ସଶସ୍ତ୍ର ବାହିନୀ ଅକ୍ଟୋବର 30 ତାରିଖରେ ପଶ୍ଚିମ ସୀମାରେ ମିଳିତ ଭାବରେ ତ୍ରିଶୂଳ ଅଭ୍ୟାସ ଆରମ୍ଭ କରିବେ। ଭାରତୀୟ ସେନା ଏହି ଅଭ୍ୟାସ ପାଇଁ ବ୍ୟାପକ ପ୍ରସ୍ତୁତି କରୁଛି। ତ୍ରିଶୂଳ ଅଭ୍ୟାସ ପାଇଁ ଭାରତ ପୂର୍ବରୁ ଏକ ବାୟୁ ମିଶନକୁ ନୋଟିସ୍ ଜାରି କରିସାରିଛି। ଭାରତର ଏହି ଅଭ୍ୟାସ ପାକିସ୍ତାନରେ ଭୟର ବାତାବରଣ ସୃଷ୍ଟି କରିଛି। ଛାନିଆରେ ଏବେ ଅସୀମ ମୁନିରଙ୍କ ସେନାବାହିନୀ। ଭାରତର ସମରାଭ୍ୟାସ ପୂର୍ବରୁ ପାକିସ୍ତାନ ଏତେ ଚିନ୍ତିତ ଯେ ସେ ପ୍ରାୟ ସମଗ୍ର ଦେଶର ବାୟୁ କ୍ଷେତ୍ରକୁ କଭର କରିବା ପାଇଁ ନାଟମର ପରିସରକୁ ବିସ୍ତାର କରିଛି। ଏହାଫଳରେ ପାକିସ୍ତାନ ପ୍ରାୟ ସମସ୍ତ ବାୟୁ କ୍ଷେତ୍ର ବନ୍ଦ ହୋଇଯାଇଛି। ପାକିସ୍ତାନ ଏହି ପଦକ୍ଷେପ ତାର ନୌସେନା ମୁଖ୍ୟଙ୍କ ସହ କ୍ରିକ୍ ଅଞ୍ଚଳ ଗସ୍ତ ପରେ ନିଆଯାଇଛି। ଇସଲାମାବାଦ ଅକ୍ଟୋବର 28 ଏବଂ 29 ପାଇଁ ଏକ ନାଟମ ଜାରି କରିଛି। ପାକିସ୍ତାନ ବିମାନ ବନ୍ଦର କର୍ତ୍ତୃପକ୍ଷ କରାଚି ଏବଂ ଲାହୋର ମଧ୍ୟରେ ବିମାନ ମାର୍ଗରେ କିଛି ପରିବର୍ତ୍ତନ ଘୋଷଣା ମଧ୍ୟ କରିଛି। ଏଥିସହିତ ହାଇ ଆଲର୍ଟ ଜାରି କରାଯାଇଛି। ପିଏଏ କହିଛି ଯେ ଏହି ପରିବର୍ତ୍ତନଗୁଡ଼ିକ ବିମାନ ଯାତାୟାତର ସୁରକ୍ଷା ଏବଂ ପ୍ରଭାବଶାଳୀ ପରିଚାଳନା ସୁନିଶ୍ଚିତ କରିବା ପାଇଁ କରାଯାଇଛି। ସରକ୍ରିକ୍ରେ ଶକ୍ତି ଦେଖାଇବ ଭାରତୀୟ ସେନା। ଭାରତୀୟ ସେନା, ନୌସେନା, ବାୟୁସେନା ତିନି ସେନା ବା ତ୍ରିଶୂଳ ଅକ୍ଟୋବର 30ରୁ ନଭେମ୍ବର 11 ତାରିଖ ପର୍ଯ୍ୟନ୍ତ ରାଜସ୍ଥାନ ଏବଂ ଗୁଜୁରାଟ ସୀମାବର୍ତ୍ତୀ ଅଞ୍ଚଳରେ ମିଳିତ ସାମରିକ ଅଭ୍ୟାସ କରିବେ। ଅଭ୍ୟାସଗୁଡ଼ିକ ସମୁଦ୍ର ଏବଂ ମରୁଭୂମି ଉଭୟରେ ହେବ। କୌଣସି ବିମାନ ଯେପରି ଗୁଳି ବିନିମୟରେ ଫସି ନଯାଏ, ତାହା ନିଶ୍ଚିତ କରିବା ପାଇଁ ଭାରତ ପୂର୍ବରୁ ଏକ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ନୋଟମ୍ ଜାରି କରିଥିଲା। ଏହି ତ୍ରିଶୂଳ ଅଭ୍ୟାସରେ ସେନା, ବାୟୁସେନା ଏବଂ ନୌସେନାର 30,000 ସୈନିକ ଅଂଶଗ୍ରହଣ କରିବେ। ଏହି ଅଭ୍ୟାସ ରାଜସ୍ଥାନର ଜୈସଲମେରରୁ ଗୁଜୁରାଟର ସରକ୍ରିକ୍ ପର୍ଯ୍ୟନ୍ତ ହେବ, ଯାହାର ଭୟରେ ପାକିସ୍ତାନ ବର୍ତ୍ତମାନ ପ୍ରାୟ ସମଗ୍ର ଦେଶକୁ କଭର କରିବା ପାଇଁ ଏହାର ପରିସରକୁ ବିସ୍ତାର କରିଛି। ଏହି ମାସ ଆରମ୍ଭରେ ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସରକ୍ରିକ୍ ଅଞ୍ଚଳ ଗସ୍ତ କରିଥିଲେ ଏବଂ ସେଠାରେ ସୈନ୍ୟମାନଙ୍କ ସହିତ ସାକ୍ଷାତ କରିଥିଲେ। ପ୍ରତିରକ୍ଷା ମନ୍ତ୍ରୀ ସରକ୍ରିକ୍ ଅଞ୍ଚଳରେ ପାକିସ୍ତାନ କାର୍ଯ୍ୟକଳାପ ସମ୍ପର୍କରେ କଡ଼ା ଚେତାବନୀ ଦେଇଥିଲେ। ରାଜନାଥ ସିଂ ପାକିସ୍ତାନକୁ ଚେତାବନୀ ଦେଇଥିଲେ ଯେ ସେ ଭୁଲି ନଯାଉ, ସରକ୍ରିକ୍ ଦେଇ ଗୋଟିଏ ରାସ୍ତା ମଧ୍ୟ କରାଚିକୁ ଯାଏ। ସେ କଡ଼ା ଶବ୍ଦରେ କହିଥିଲେ ଯେ ଏ ଅଞ୍ଚଳର ଶତ୍ରୁର ଯେକୌଣସି ଆକ୍ରମଣ ଏହାର ଇତିହାସ ଏବଂ ଭୂଗୋଳ ଉଭୟକୁ ପରିବର୍ତ୍ତନ କରିପାରେ। ଯାହାପରେ ପାକିସ୍ତାନ ନୌସେନା ମୁଖ୍ୟ ଗତ ସପ୍ତାହରେ ସରକ୍ରିକ୍ ଗସ୍ତ କରିଥିଲେ ଏବଂ ତାଙ୍କ ସାମରିକ ପ୍ରସ୍ତୁତି ସମୀକ୍ଷା କରିଥିଲେ। ଆଉ ଏବେ ଭାରତୀୟ ତ୍ରିସେନାର ଅଭ୍ୟାସ ଘୋଷଣା ପରେ ପାକିସ୍ତାନ ତାର ପ୍ରାୟ ସବୁ ଏୟାର ସ୍ପେସ୍କୁ ବନ୍ଦ କରିବାର ନିର୍ଦ୍ଦେଶ ଦେଇଛି, ଯାହା ପାକିସ୍ତାନର ଭୟକୁ ସ୍ପଷ୍ଟ ଚିତ୍ରିତ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।